ଆପଣ ଜାଣିଥିବେ, ଓଡ଼ିଆ ମାଟିରେ ଜଣେ ବରେଣ୍ୟ ବରପୁତ୍ର ଜନ୍ମ ହୋଇଥିଲେ, କବି ପୁଙ୍ଗବ। ତାଙ୍କୁ କୁହାଯାଏ କବି ସୂର୍ଯ୍ୟ ବଳଦେବ। ଜଗନ୍ନାଥଙ୍କୁ ଗାଳି ଦେଇ ଲେଖିଛନ୍ତି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନରତ ଭରତି କରିଦେବି ଗାଳି। ମା ସରସ୍ୱତୀଙ୍କ କୃପା, ବାଗବାଦିନୀ ସରସ୍ୱତୀଙ୍କ କୃପା ତାଙ୍କ ଉପରେ ଥିଲା। ପୂଜା କଲାବେଳେ ହାତରେ ଚମ୍ପାମାଳ ଧରିଥିବେ, ଶୁକ୍ଳ ଉତ୍ତରୀ ଆବୃତ, ଚନ୍ଦନ ଚର୍ଚ୍ଚିତ ହେଇ ରସରାଜଙ୍କ ଦର୍ଶନରେ ବିହ୍ୱଳ ଅନ୍ତର କବି ସୂର୍ଯ୍ୟ ବଳଦେବ ରଥ। ପରିହାସର ଭାବ ଛଳ ଛଳ ଆଖିରେ ପରିହାସର ଛଟା, ସଙ୍ଗୀତର ମଧୁର ଛନ୍ଦରେ ଯେତେ ଗାଳି ଦେଲେ ମଧ୍ୟ ପ୍ରଭୁଙ୍କୁ ସୁହାଉଥାଏ ଏ କଥା, ଭାରି ଭଲ ଲାଗୁଥାଏ। ଚମ୍ପାମାଳ ପ୍ରଭୁଙ୍କୁ ମାଜଣା ଉତାରୁ ଲାଗିଦେବା ପାଇଁ ସଦାବେଳେ ଆସନ୍ତି। ବଡ଼ ଦିନର କଥା, ତାଙ୍କ ପିଲାଦିନର କଥା କହୁଛି। କବି ସୂର୍ଯ୍ୟ କେମିତି ହେଲେ? ପିଲାଦିନରୁ ମାଆଙ୍କୁ ବାପାଙ୍କୁ ହରେଇଛନ୍ତି। ଯାହାର ମା ନାହିଁ କି ବାପା ନାହିଁ, ତାର କେହି ନାହିଁ। ମା ଆ ବାପା, ମାରୁ ହେଲା ମାଟି, ଆରୁ ହେଲା ଆକାଶ। ମାଟିରୁ ଆକାଶ ଯିଏ ଲମ୍ବିଛି ମା ଆ ବାପା, ବାରୁ ହେଲା ବାୟୁ, ପାରୁ ହେଲା ପାଣି। ବାରୁ ହେଲା ବାୟୁ, ପାରୁ ହେଲା ପାଣି। ବିନା ବାୟୁରେ ବଞ୍ଚିପାରିବେନି, ବିନା ପାଣିରେ ବଞ୍ଚିପାରିବାନି, ବିନା ବାପା ମାଆର ପରିଚୟରେ ଆମେ ବଞ୍ଚିପାରିବା ନାହିଁ। ତେଣୁ ମା ବାପା ହେଉଛନ୍ତି ଆମ ପାଇଁ ସର୍ବଶ୍ରେଷ୍ଠ ସମ୍ପଦ। ମା ବାପା ନାହାନ୍ତି, ଜେଜେବାପାଙ୍କ ପାଖରେ ଅଛନ୍ତି। ଘରେ ବିରାଟ ଏକ କାଳୀ ମୂର୍ତ୍ତି, ସେ ସରସ୍ୱତୀ ମୂର୍ତ୍ତି, ନୀଳ ସରସ୍ୱତୀ ବିଗ୍ରହ। ଘରେ ବିରାଟ ଏକ ନୀଳ ସରସ୍ୱତୀ ବିଗ୍ରହ, ଦର୍ଶନ ମାତ୍ରେ କୃପା। ଜେଜେକୁ ଜ୍ୱର ହେଇଛି, ଭଲ ହେଉନି। ଜେଜେକୁ ଜ୍ୱର ହେଉଛି, ଭଲ ହେଉନି। ପିଲା ସକାଳୁ ଉଠିଲେ ଖାଇବ କ'ଣ? ପିଲା ସକାଳୁ ଉଠିଲେ ଖାଇବ କ'ଣ? ଛୋଟିଆ ପିଲାଟା କହିଲା, ଜେଜେ ଲୋ, ମୋତେ ଭାରି ଭୋକ ହେଉଛି, କ'ଣ ଖାଇବାକୁ ଦିଅନ୍ତୁନି। ଜେଜେ ଦେଖିଲେ ପିଙ୍ଗଣରେ ମୋ ଠାକୁରାଣୀ ଖାଇନି, ବାତ ଜ୍ୱର ବାଟରେ ଘର ପଡ଼ିଛି ଏ ଜାଗାରେ, ତୋତେ କ'ଣ ଖାଇବାକୁ ଦେବି? ବାପୁକୁ ଖାଇଲୁ, ମାଆକୁ ଖାଇଲୁ, ଜେଜେକୁ ଖାଇବାକୁ ଆସିଛୁ ଚଣ୍ଡାଳ। ଏ କ୍ଷୀର ତ ଥୁଆ ହେଇଛି, ଯା ଭୋଗ ଲଗେଇଦେବୁ। ନା ମୁଁ ଏଡ଼େ ବଡ଼ ଲହ ଲହ ଜିହ୍ୱା, ଭୟଙ୍କର ମୂର୍ତ୍ତି, ତାକୁ ଦେଖିଲେ ମୋତେ ଡର ମାଡ଼ୁଛି, କାଳେ ମୋତେ ଖାଇଦେବ, ମୁଁ ଯିବିନି। ନା ବୁଲୁ। ଇଏ ବୁଲିଲା ଜଙ୍ଗଲ ଦାଣ୍ଡରେ, ପୁଣି ଖେଳିଲା। 8ଟା ବାଜିଲା, 9ଟା ବାଜିଲା, ପୁଣି ଆସି କହିଲା ମୋତେ ଭୋକ ହେଉଛି। ନା ବୁଲୁ। କାନ୍ଦିଲା, ମନ କର୍ମ ସିନା ମନ୍ଦ, ବାପା ମା ନାହାନ୍ତି, କିଏ ଦେବ? 11ଟା ଯେତେବେଳେ ବାଜିଲା ଆଉ ସମ୍ଭାଳିଲା, କହିଲା ଜେଜେ ମୋତେ ଭାରି ଭୋକ ହେଉଛି, ମୋତେ ଭାରି ଭୋକ ହେଉଛି। କାନ୍ଦିଲା। ଜେଜେ କହିଲା, ଚଣ୍ଡାଳ, ମୋତେ ଜ୍ୱର କିଛି ନାହିଁ। ଜେଜେଙ୍କର ଗୋଟେ ଜିଦ୍, ସବୁଦିନ ମୁଁ ଭୋଗ ଲଗାଉଥିଲି, ଆଜି ବାଳକ ଭୋଗ ଲଗେଇବ। ସବୁଦିନ ମୁଁ ଶ୍ଳୋକ ବୋଲୁଥିଲି, ଆଜି ବାଳକ ଶ୍ଳୋକ ଲଗେଇବ। ସବୁଦିନ କ୍ଷୀରି ମାନେ ଖେଚୁଡ଼ି ଖାଉଥିଲୁ, ଆଜି କେବଳ କ୍ଷୀର ପିଇବୁ। ଯଦି ମା ଖାଇଦେଲା ଜାଣି ପଥର ଦେହରେ ଠାକୁରାଣୀ ଅଛି, ଯଦି ନ ଖାଇଲା ପଥର ସିର୍ଫ ପଥର, ଆଉ କିଛି ନୁହଁ। ପରୀକ୍ଷା କରିବ ପିଲା ଦ୍ୱାରା, ପିଲାକୁ ବ୍ୟବହାର କରିବା ପାଇଁ ପ୍ରସ୍ତୁତ ହେଇଗଲେ ଜେଜେ। ଜେଜେ କହିଲେ, ପିଲା ଆସିଲା, କହିଲା ଜେଜେ ମୋତେ ଭାରି ଭୋକ ହେଉଛି, କ'ଣ କରିବି, ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ, ଡାକିଲା। ଜେଜେ କହିଲେ ନେବୁ? ପିଲା ଅନନ୍ୟ ପାଇଁ କହିଲା ହଁ ନେବି, ଆଉ ଦିଅ। ଗାଧେଇଲା, ସ୍ନାନ ଶୌଚାଦି କର୍ମ କଲା, ପାଟ ମୁକୁଟା ପିନ୍ଧିଲା, ଚନ୍ଦନ ତିଲକ ଧରିଲା, ଆଉ ମାଳା ମାତ୍ରା ପକାଇଲା, ମାଳି ଘର ପିଲା, ପଣ୍ଡା ଘର ବ୍ରାହ୍ମଣ ଘର ପିଲା ଭଳିଆ ଲାଗିଲା। ପୂଜା କରିବ, ଧରିଲା ପିଙ୍ଗଣ, ରୂପା ପିଙ୍ଗଣର କ୍ଷୀରତକ ଧରିଲା। କହିଲା ଜେଜେ ସବୁ କଲି, ପଇତା ନେଇନି, ବ୍ରାହ୍ମଣ ହେଲେ ମଧ୍ୟ ମୋତେ ବ୍ରତ ନେଇନି, ମନ୍ତ୍ର ଜାଣିନି, କ'ଣ କହିବି? ଜେଜେ ହସିଲେ, କହିଲେ ଯାଇ କହିବୁ, କଥା କହିଲା ଭଳିଆ କହିବୁ। ଆଉ ଆପଣ ଦିଅଙ୍କ ପାଖରେ ଗଲାବେଳେ ମା ବାପା ମାନେ ଟିକେ କଥା କହିଲା ଭଳିଆ କହୁଥିବେ, ଦରକାର ନାହିଁ ଶ୍ଳୋକ, କିଛି ଦରକାର ନାହିଁ। ଭାବଗ୍ରାହୀ ସେ, ଭାବ ବିନୋଦିଆ ଠାକୁର, ଭାବମୟୀ ମା ଠିଆ ହେଲେ, କହିଲେ କହିବୁ ମା ଲୋ, ମୋତେ ପୂଜା ମନ୍ତ୍ର ଜଣା ନାହିଁ, ମୋ ଜେଜେଙ୍କୁ ହେଇଛି ଜ୍ୱର, ତୁ ପିଇଦେ। ପୂଜା ମନ୍ତ୍ର ଜଣା ନାହିଁ, ଜେଜେଙ୍କୁ ହେଇଛି ଜ୍ୱର, ପିଇଦେ, ତିନିଥର କହିବୁ, ତାପରେ ପଳେଇ ଆସିବୁ, ଟେକିଦେବୁ, ପଳେଇ ଆସିବୁ, ତୋର ମୋର ପିଆ ପିଇ କରିବା। ଇଏ ଗଲା, ଧରିଲା, ମାଆକୁ ଚାହିଁଲା, ଭୟଙ୍କର ମୂର୍ତ୍ତି, ବିଶାଳ ବିଗ୍ରହ, ମାଆଙ୍କ ଆଗରେ ଠିଆ ହେଇକିରି ଯେତେବେଳେ ଠିଆ ହେଲା, ଆଖି ଡରରେ ଆଖି ବନ୍ଦ କରିଦେଲା। ଆଖି ବନ୍ଦ କରି କହୁଛି, ଜେଜେଠୁ ଭଳି ବଦମାସ କେହି ନାହାନ୍ତି, ଇଡ଼ିଏଟ୍ କେହି ନାହାନ୍ତି। ବେଳେବେଳେ ଇଡ଼ିଏଟ୍ ଶବ୍ଦ ଆମେ ଏମିତି ଲଗାଏ, ଇଡ଼ିଏଟ୍ ଶବ୍ଦ ଆମେ ପାଠ ପଢ଼ିଛେ ତ, ଇଡ଼ିଏଟ୍ ଶବ୍ଦ ଏମିତି ଲଗାଏ। ଗୋଟେ ଛୋଟିଆ କଥା କହୁଛି, ମୋର ଜଣେ ବନ୍ଧୁ ତାଙ୍କ ପିଲାଙ୍କୁ କନଭେଣ୍ଟ ସ୍କୁଲରେ ପାଠ ପଢ଼ାନ୍ତି। ସବୁଦିନ ସକାଳୁ ନେଇ ଛାଡ଼ିବେ, ଦିନ 10ଟାରେ ଛୁଟି ହେଲେ ଆଣିବେ। ଛୋଟିଆ ପିଲା, ତେଣୁ ସକାଳେ ଯିବେ ଛାଡ଼ିବେ ଏବଂ 10ଟା ବେଳେ ଛୁଟି ହେଲେ ଆଣିବେ। ଦିନେ ଡେରିରେ ପିଲା ଅଧଘଣ୍ଟେ ଲେଟ୍ରେ ଯାଇ ସ୍କୁଲରେ ପହଞ୍ଚି, ମିସ୍ ପାଠ ପଢ଼ୁଥିଲେ, କହିଲେ ଇଡ଼ିଏଟ୍, କୁଆଡ଼େ ଯାଇଥିଲୁ? ଇଏ ପିଲା ଇଡ଼ିଏଟ୍ର ଅର୍ଥ ବୁଝିନି। କହିଲା ମିସ୍ ଇଡ଼ିଏଟ୍ ଅର୍ଥ କ'ଣ? ନା ଯିଏ ଅଧଘଣ୍ଟେ ଲେଟ୍ରେ ଆସେ ତାକୁ ଇଡ଼ିଏଟ୍ କୁହାଯାଏ। ୟାର ସାର୍ପ ବ୍ରେନ୍ ମନେ ଅଛି, ଯିଏ ଅଧଘଣ୍ଟେ ଲେଟ୍ରେ ଆସେ ତାକୁ ଇଡ଼ିଏଟ୍ କୁହାଯାଏ। ସବୁଦିନ 10ଟାରେ ଛୁଟି ହୁଏ, ବାପା ଆସି ନିଅନ୍ତି। ଦିନେ ଅଧଘଣ୍ଟେ ଡେରି ହେଇଗଲାଣି, 10:30 ପର୍ଯ୍ୟନ୍ତ ଛକରେ ଠିଆ ହେଇଛି। ବାପା ଯେମିତି ସ୍କୁଟର ଆଣି ଲଗେଇଲେ, ପୁଅ କହିଲା ଇଡ଼ିଏଟ୍ ଫାଦର କୁଆଡ଼େ ଯାଇଥିଲୁ? ବାପା କହିଲା କିରେ ଇଡ଼ିଏଟ୍ କ'ଣ କହୁଛୁ? ନା ଯିଏ ଅଧଘଣ୍ଟେ ଲେଟ୍ରେ ଆସେ ତାକୁ ଇଡ଼ିଏଟ୍ କୁହାଯାଏ। ନା ତୋ ପାଠପଢ଼ା ଏତିକି, ଚାଲ।
ମାଷ୍ଟର ପାଠ ପଢ଼ଉଛି, ଆମେ ଏମିତି ବ୍ୟବହାର କରୁଛେ। ରଥଯାତ୍ରାକୁ ଦେଖିଲେ ଫରେନର ବନ୍ଧୁମାନେ, ତାଙ୍କୁ ଆଉ କେହି ଆଉ କିଛି ମିଳିଲାନି, ଆଉ କିଛି ମିଳିଲାନି। ଚାରିଆଟ ଫେଷ୍ଟିଭାଲ କହିପାରିଲେନି, କାର୍ ଫେଷ୍ଟିଭାଲ କାର୍ ଭଳିଆ ଦେଖାହେଉଛି, ବିକୃତ କରାହେଇଛି ଇଂଲିଶକି। ଦେଖନ୍ତୁ, ଆସୁଥିଲେ ଦେଖିଲେ ଗୋଟେ ବଢ଼ିଆ ପାଚିଲା ଫଳ, ବାହାରଟା କଣ୍ଟାଯୁକ୍ତ ହେଇଛି, ତାକୁ ବିଲୁଆ ଖାଉଛି। ଆରେ ରେ ରେ ରେ, ବିଲୁଆ ଖାଉଛି। ବିଲୁଆ ଯେତେବେଳେ ଖାଇକି ପଳେଇଗଲା, କହିଲେ ଆମେ ସେମାନେ ଖାଇଲେ ଭାରି ଭଲ ଲାଗିଲା, ଦେଲା ଜ୍ୟାକ୍ ଫ୍ରୁଟ୍। ଜ୍ୟାକ୍ ଫ୍ରୁଟ୍ ତ ବିଲୁଆ ଖିଆ ଫଳ, ତା ନାଁ ହେଉଛି ପଣସ। ବିକୃତ କରାହେଇଛି। ଏମିତି ଆମେ ବିକୃତ ବେଳେବେଳେ କରେ। ଇଏ କହିଲା ଇଡ଼ିଏଟ୍, ଇଏ ଇଡ଼ିଏଟ୍ କହି ଯେତେବେଳେ କହିଲା, ଜେଜେଠୁ ଭଳି ଇଡ଼ିଏଟ୍ କେହି ନାହାନ୍ତି। କହିଲା ଆଉ ମାଆକୁ ଚାହିଁଲା। ଭାଇମାନେ ମନେ ରଖନ୍ତୁ, ଏଇଠି ଗୋଟେ ଛୋଟିଆ କଥା କହୁଛି, ମନେ ରଖିବେ ଆପଣ। ଯେତେବେଳେ ଦିଅଙ୍କୁ ଚାହିଁବେ, ଆଖି ବନ୍ଦ କରି ଚାହିଁବେ। କାହିଁ ଆଖି ବନ୍ଦ କରି? ମଣିଷକୁ ଚାହିଁଲେ ଆଖି ଖୋଲିକରି ଚାହିଁବେ, କିନ୍ତୁ ଧୋକା ଦିଆ ମଣିଷ ଧୋକା ଦେଇଦେବ। ଦେଉଳ ଦେବତା ଧୋକା ଦିଆ ନୁହଁ ନା, ତେଣୁ ଆଖି ବନ୍ଦ କରି ଚାହିଁବେ। କାହିଁକି ନା ଦିଅଙ୍କ ଆଗରେ ଆଖି ଖୋଲି ତାଙ୍କୁ ଚାହିଁଲେ ତମେ ତାଙ୍କୁ ଦେଖୁଛ। ଯେ ଦିଅଙ୍କ ଆଗରେ ଆଖି ବନ୍ଦ କରିଦେବ, ଦିଅଁ ତମକୁ ଚାହିଁବେ। ଦିଅଁ ତମକୁ ଚାହିଁବା ଦରକାର ନା ତମେ ତାଙ୍କୁ ଚାହିଁବା ଦରକାର? ପ୍ରଭୁ ଆମକୁ ଟିକେ ଦେଖ, ଆଖି ବନ୍ଦ କରିଦେବ। ପିଲା ଆଖି ବନ୍ଦ କରିଛି, ମାଆର କୃପା ଆଉ କରୁଣା ପଡ଼ିଛି। ୟା ପରେ ମାଆର କୃପା କରୁଣା ପଡ଼ିଯାଇଛି, ୟା ଭିତରେ କବିତାର ସ୍ଫୁରଣ ଆସିଛି। ମାଆର ଦୃଷ୍ଟି ପଡ଼ିଗଲେ କ'ଣ ନ ହେବ? ଏଇ ତ ଭୁଲ ହେଉଛି। ଆମେ କ'ଣ କରିଛେ? ଆମେ ଆଉ କୃପା କରୁଣାକୁ ଅପେକ୍ଷା କରିନେ। ଆମେ ଯେତେବେଳେ ଦିଅଙ୍କ ପାଖରେ ଠିଆ ହେଉଛେ, ଆଖି ବନ୍ଦ କରି ପ୍ରାର୍ଥନା କରୁଛେ, ଆମ ଦୃଷ୍ଟିଟା ଅଛି ବାହାରେ ଥିବା ଚପଲ ଉପରେ। କାଳେ ଚପଲ କିଏ ନେଇଗଲା କିରେ? ଚପଲ ନେଇଗଲେ ସରିଗଲା କଥା ନା। ତେଣୁ ଚପଲ ଉପରେ ନଜର, ମାଆଙ୍କ ଦର୍ଶନ କରି ଇମିଡ଼ିଏଟଲି ଯିବା। ଆଜିକାଲି ପୁଅ ଆଉ ଝିଅମାନେ, ଯେଉଁ ଅଳ୍ପ ବୟସର ପୁଅ ଆଉ ଝିଅ, ପ୍ରାପ୍ତ ବୟସ ପ୍ରଥମ ପ୍ରଥମ ଆଷାଢ଼ିଆ ପାଣି ପାଇଥିବା ପ୍ରାପ୍ତ ବୟସର ଝିଅ ପୁଅମାନେ, ଯେଉଁମାନେ ମୁହଁରେ ଲୁଗା ଗୁଡ଼େଇକିରି ଯାଉଛନ୍ତି ମୁସଲମାନ ସଂସ୍କୃତିକୁ ଅବଲମ୍ବନ କରି, ରାସ୍ତାରେ ଘାଟରେ ଗଲାବେଳେ, ପାର୍କରେ ନୁହଁ ମନ୍ଦିରରେ ଭିଡ଼ା ଭିଡ଼ି ଭିଡ଼ ତାଙ୍କର ଜମୁଛି ଦର୍ଶନ କରିବା ପାଇଁ। ପୁଅ ଚାହିଁଥିବ ଝିଅକୁ, ଝିଅ ଚାହିଁଥିବ ପୁଅକୁ, ଦିଅଁ ସିଆଡ଼େ କୁଆଡ଼େ ଗଲେଣି ରେ ବାପା। ମନ୍ଦିର ଭିତରେ ବହୁତ ଏ ଦୃଶ୍ୟ ଆପଣ ଦେଖିବେ ଆଜ୍ଞା। ମୁଁ ଦିନେ ଆଜ୍ଞା ଦିନେ ଦେଖିଲା ବେଳକୁ ବଡ଼ ଅସୁବିଧା କଥା ହେଇଛି। ବଡ଼ ଦେଉଳ ପାଖରେ ରାତି ଅଧରେ ଦିନେ ଠିଆ ହେଲା ବେଳକୁ ଆଜ୍ଞା, ଦେଉଳରେ ଠିଆ ହେଇକିରି ଦିଅଙ୍କୁ ନ ଦେଖି ଆମେ ଆମ ଚପଲ କଥା ଚିନ୍ତା କରେ। ମୋର ଜଣେ ବନ୍ଧୁ ରାତି 10ଟାରେ ମୁଁ ଗଲାବେଳକୁ ମୁଁ ଆଗରେ ଠିଆ ହେଇ ଜଗନ୍ନାଥ ମୁଣ୍ଡିଆ ମାରୁଛି, ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମୁଁ କହିଲି ରେ ଚଣ୍ଡାଳ, ଦିଅଙ୍କୁ ନ ଚାହିଁକି ତଳକୁ କ'ଣ ଚାହିଁଛି? ତା ପଛଆଡ଼େ ହାତ ମାରିଲି, ପଛକୁ ଚାହିଁଲେ ପଣ୍ଡିତ ମହାଶୟ କି? ମୁଁ କହିଲି ହଁ। କ'ଣ କରୁଛ? ମୁଁ କହିଲି କ'ଣ କରୁଛ? ନା ଆଜ୍ଞା ଚପଲ ହଳକ ଅଛି ତ, ଦିଅଙ୍କୁ ଚାହିଁକିରି ଯଦି ମୁଣ୍ଡିଆ ମାରିବି ଚପଲ ହଳକ ଏଠୁ ତଳ ଆଡ଼କୁ ନେଇ ଚାଲି ଯାଇଥିବ, ତେଣୁ ଚପଲ ଦୁଇଟାକୁ ଚାହୁଁଛି ଆଉ ମୁଣ୍ଡିଆ ମାରୁଛି ଆଉ ତେଣୁ ଗଲା ଆଉ ନା କାହିଁ। ମୁଁ କହିଲି କାହିଁ ଏମିତି କଥା କରୁଛ? ନା ଗତକାଲି ପରା ଏମିତି ଗୋଟେ ଘଟଣା ଘଟିଛି ଆଜ୍ଞା। ମୁଁ କହିଲି କ'ଣ ଘଟଣା ଘଟିଲା ଆପଣଙ୍କର? ନା ଅଦ୍ଭୁତ କଥା, ଗତକାଲି ଆସିଥିଲି, ଚପଲ ହଳକ ଥୋଇ ଦେଇକିରି ଦିଅଙ୍କୁ ଡାକୁଛି, ତୁମେ ମାତା ପିତା ତୁମେ, ତୁମେ ବନ୍ଧୁଶ୍ଚ ସଖା ତୁମେ, ତୁମେ ବିଦ୍ୟା ଦ୍ରବିଣଂ ତୁମେ ବୋଲିକିରି ଚାଲୁକୁ ଚାହିଁବାକୁ ଚପଲ ହଳକ ବାକି। ମୁଁ କହିଲି ଆଚ୍ଛା, ପୁଣି କ'ଣ ହେଲା? ମୁଁ କହିଲି ଗଲା ତ ଗଲା। ଆଉ ସେ କହିଲେ ଗଲା ତ ଗଲା, ଆଉ କ'ଣ ପାଇଲି? ଆଜି 400 ଟଙ୍କା ଦେଇକିରି କିଣିକିରି ଆଣିଛି। ଚପଲ ହଳକ ଥୋଇ ଦେଇ ମୁଣ୍ଡିଆ ମାରୁଥିବ, ଏତକ ନେଇ ଚାଲିଯିବନି କିଏ? ତେଣୁ ଚପଲ ହଳକୁ ଚାହିଁ ବୋଲୁଛି ତ୍ୱମେବ ମାତା ପିତା ତ୍ୱମେବ। ଚପଲ ଭିତରୁ ଗୋଟେ ବୋପା ଗୋଟେ ମା, ଚପଲ ଭିତରୁ ଗୋଟେ ବୋପା ଆଉ ଗୋଟେ ମା। ଆମ ଧାରଣା ରହୁଛି ଏଇଠି ଆଜ୍ଞା। ମୁଁ ଯାଇଥାଏ ଆଜ୍ଞା ଭୋଗରାଇ ଉତ୍ତର ବାଲେଶ୍ୱର ପ୍ରବଚନ ଦେବା ପାଇଁ। ମୁଁ ଦେଖିଲି ରାତି 10ଟାରେ ମଞ୍ଚରୁ ଓହ୍ଲେଇଲା ବେଳକୁ ମୋ ଚପଲ ଜଣେ ନେଇକିରି ପଳେଇ ଯାଉଛି। ମୁଁ କହିଲି ହେ ଚପଲ ନେଇ ପଳେଇଲେ, ଲୋକ ଦେଖିଲେ ତାକୁ ପିଟିଲେ, କହିଲେ ଏଇଟା ଚୋରୁଟେ ଆଜ୍ଞା। ମୁଁ କହିଲି ହୟ ଭାଇ, ମୋତେ ଚପଲ ମୋତେ କହିଥିଲେ ଚପଲ କଥା, ମୁଁ ତାକୁ ନୂଆ ଚପଲ ହଳ ଦେଇନଥାନ୍ତି, ମୋ ଛିଣ୍ଡା ଚପଲ ହଳ ଆପଣ ନେଇଯାଉଛନ୍ତି। ନା ମଲା, ମୁଁ କ'ଣ ଆପଣଙ୍କ ଚପଲ ହଳକ ଚୋରି କରି ନେଉଥିଲି? ମୁଁ କହିଲି ତାହେଲେ କାହିଁକି ନେଉଥିଲେ? ନା ଭରତ ରାମଙ୍କ ଚପଲ ଯେଉଁ ଭାବରେ ନେଇଥିଲେ, ମୁଁ ଆପଣଙ୍କ ଚପଲ ସେଇ ଭାବରେ ନେଉଛି। କାହିଁକି ନା ଯେ କଥା ଏଇଟା ସୁନ୍ଦର କହୁଛି, ତା ଚପଲକୁ ସଲା ମୁଣ୍ଡିଆ ମାରିବାକୁ ନେଉଥିଲି। ଚୋର ଆଜ୍ଞା ପୁଲିସଠୁ ଯଦି ଅଧିକା ବୁଦ୍ଧିମାନ ନେବ, ତାହେଲେ ଚୋର ବିଦ୍ୟାରେ ସେ ମାନେ ସକ୍ସେସଫୁଲ୍ ହେଇପାରିବନି। କଥା ବୁଲେଇ ଦେଲେ କଥାକୁ ଆଜ୍ଞା ସେ। ତେଣୁ ଚପଲ ଦିଗରେ ମନ ଥାଏ, ଆମ ଦିଅଁ ପାଖରେ ମନ ଥାଏ। ଇଏ ପିଲାର ଦିଅଙ୍କ ପାଖରେ ମନ ଅଛି। ଆଖି ବନ୍ଦ କରିଦେଲା। ଆଖି ବନ୍ଦ କରିଦେଇ ଯେତେବେଳେ ଡାକିଛି ନା ମା ପୂଜା ମନ୍ତ୍ର ମୁଁ ଜାଣିନି, ଜେଜେଙ୍କୁ ହେଇଛି ଜ୍ୱର, ତୁ ପିଇଦେ। ତିନିଥର କହିବା ପରେ ଚାହିଁଲା, ମା ତ କାହିଁ ପିଇନି। ପୁଣି ଗାଇଲା, ଚାହିଁଲା, ପୁଣି ଗାଇଲା। ଏବେ ତ ସମୟ ହେଇଗଲାଣି। ମାଆଙ୍କ ସରସ୍ୱତୀ କଥା କହୁଥିଲି, ଇଏ ମା ସ୍ୱୟଂ ନୀଳ ସରସ୍ୱତୀ। ଏ ପ୍ରସଙ୍ଗ ବଡ଼ ବ୍ୟାପକ। ୟା ପରେ ଷଷ୍ଠୀ, ସାବିତ୍ରୀ ଆଉ ଗାୟତ୍ରୀ ମନ୍ଦିରକୁ ଯିବା। ପରିକ୍ରମା ବିଧାନରେ କଥା ଶୁଣିଲା ବେଳେ କଥା କହିକିରି ଗଲେ ଆପଣଙ୍କର ଶୁଣିବାରେ ବାଧା ହେବ ନାହିଁ, ଆପଣଙ୍କର ଅଳସ୍ୱାମୀ ଭାବ ଆସିବନି, ଭଲ ଭାବ ଆସିବ। ପରେ ଶ୍ରବଣ କରିବା। ମା ଭଗବତୀକୁ ଗୋଟେ ମୁଣ୍ଡିଆ ମାରନ୍ତୁ, ଅପେକ୍ଷା କରନ୍ତୁ ପରବର୍ତ୍ତୀ ଅଧ୍ୟାୟର କଥାକୁ, ଗାଥାକୁ। ନମସ୍କାର।